ଆଗ ଦିନ ସାର୍ ମୁଁ କହିଲି, ଡ୍ରଗ୍ସ କାରବାର ସେ କରୁଛି, ଡ୍ରଗ୍ସ ଆଣିକି ସବୁ ପିଲାମାନଙ୍କୁ ଦେଉଥିଲା, ଆମ ପୁଅକୁ ବି ଦେଉଥିଲା। ସିଏ ବିସ୍ପଡ଼ାର ଯାଇକି ସେ ଡୋଡ଼ମାସ୍କା ରହୁଥିଲା। ସେଥିପାଇଁ କହିବାରୁ ସିଏ ସେ ଟାର୍ଗେଟ୍ ରଖିକି ପୁଅକୁ ଆଗ ଦିନ ବାଡ଼େଇଲେ। ଆଗ ଦିନ ବାଡ଼େଇଲେ, ସବୁ ପଥର କେଞ୍ଚିକି ବାଡ଼େଇଲେ। ଆଉ କାଲି ପୁଣି ଆଉ ଥରେ ଆମେ ଗାଁ ଗାଁ ତ ଏତେ ବାଡ଼େଇଲେ, ଆଉ କେଉଁଠି ବି ବାଡ଼େଇବେ ବୋଲିକି ଆମେ ବୁଢ଼ା ଲୋକ ଗୋଟେକୁ ପଠେଇଲୁ ସମାଧାନ କରିବା ପାଇଁ। ସେମାନେ ରାଜି ହେଲେ ନାହିଁ, ଆଉ ଟାଙ୍ଗିଆ ଟାଙ୍ଗି ଧରିକି ସମସ୍ତଙ୍କୁ ଗୁଡ଼େଇ ଗୁଡ଼େଇ ବାଡ଼େଇଲେ। ତା ସହିତ ମିଳାମିଶା କରେ ନାହିଁ, ନିଶା ଖା ନାହିଁ ବୋଲି ମନା କଲୁ। ସବୁବେଳେ ଡାକିକି ନେବ, ସବୁବେଳେ ଡାକିକି ନେବ। ସେଟା ମୁଁ ଯାଇକି ସେ ପିଲାକୁ କହିଲି ଯେ ସେ ପିଲା ଏମିତି ସମସ୍ତଙ୍କୁ ହାଣିକି, ତାଙ୍କ ଫ୍ୟାମିଲି ସବୁ ସମସ୍ତେ ମିଶିକି ହାଣିଛନ୍ତି। ଆଉ ସେ ପୁଅ ପିଲାମାନେ 7 ଜଣ ଆଉ ଝିଅ ପିଲାମାନେ 3 ଜଣ, ତାଙ୍କୁ ହାଣିଦେଲେ ସାର୍ ସମସ୍ତେ ମିଶିକି। ହଁ ସାର୍, ସେଇଠି ଏକା ମରିଗଲେ। ନିଆଁ ଦରକାର ସାର୍, ନିଶା ହିଁ ସବୁ କରୁଛି ସାର୍, ବଡ଼ ଘଟଣା ଘଟୁଛି।
ଘଟଣାଟା ପୁରା ସେ ଆମର ଦିଅରଙ୍କ ପୁଅକୁ ପିଟିଥିଲେ ସମସ୍ତେ, ତାଙ୍କ ଘର ପରିବାର ମୁଣ୍ଡ ଫଟେଇକି ପିଟିବାରୁ ଆମେ କହି ଯାଇଥିଲୁ ଆଜି ସମାଧାନ କିଛି କରାହେବ, ତମେ କାହିଁକି ପିଲା ପିଲା ଲାଗିଲ ଯେ ସମସ୍ତେ ବାଡ଼େଇଲ ବୋଲିକି କହିଯାଇଥିଲୁ। ହେଲେ ସେମାନେ ଆମ 2 ଜଣଙ୍କୁ, ତାପରେ ସେ ମୋ ଦିଅରକୁ ପୁରା ମାରିଦେଲେ ସେଠି। ସେଇଟା ସେ ଟାଙ୍ଗିକି ଟଙ୍ଗିଆ ଯେ ବେହୋସରେ ସେତେବେଳେ ନଥିଲି ମୁଁ, ମୋତେ ଆଗ ମାରିଲେ, ତାପରେ ତାକୁ। ସେ ଜାଗାରେ ହିଁ ପଡ଼ିକି ରହିଛି। ମିଟିଂ ଡକା ହେଇଥିଲା।
କ'ଣ ହେଇଥିଲା ପୂର୍ବରୁ?
ସାର୍, ସେ ଆମ ବଡ଼ ପୁଅକୁ ଦଉଥିଲା ଡ୍ରଗ୍ସ ଆଣିକି ଦଉଥିବାରୁ ତାଙ୍କ ମା କହିଲେ, ତୁ ତ ଯାହା ବର୍ବାଦ ହେଉଛୁ ହେଉଛୁ, ମୋର ପୁଅକୁ କାହିଁକି ଏମିତି ବର୍ବାଦ କଲୁ ବୋଲି କହିବାରୁ ସେ ରାଗ ସେମାନେ ରଖିଥିଲେ ସାର୍। କେତେବେଳେ ଥରେ ତ ପିଟିଲେ ବୋଲିକି ସେଥିପାଇଁ ଆମେ ସମାଧାନ କରିବା ପାଇଁ ଯାଇଥିଲୁ, ସାହିରୁ ସମସ୍ତେ ଯାଇଥିଲେ। ସେମାନେ ସାର୍ ସବୁ ରଖିଥିଲେ ସଜେଇକି, ବାହାରିକି ଆମକୁ ସବୁ ପିଟାମରା କଲେ, ହଣାମରା କଲେ। ହଁ, ବାଡ଼େଇବା ପାଇଁ ସଜା ହେଇକି ଥିଲେ, ସେଥିପାଇଁ ତ ଜଣଙ୍କର ଜୀବନ ସେନେ ହିଁ ପଡ଼ିକି ରହିଛି ଲାଶ। ସେ ମୋର ଦିଅର ହେବେ। ସେଟା କାଳ ନୁହେଁ, ପିଲାକୁ ମନା କରୁଥିଲୁ ଆମେ ସବୁବେଳେ, ହେଲେ ରାତି 12ଟା ନାହିଁ ଘଣ୍ଟେ ନାହିଁ ସବୁବେଳେ ସେ ଫୋନ୍ କରିକି ଡାକୁଥିଲେ। ବାରମ୍ବାର ତାକୁ କୁହାଯିବାରୁ ସେ ଷ୍ଟେପ୍ ନେଇକି ଆମକୁ ଏମିତି କଲେ। ଘର ବଂଶ ସମସ୍ତେ 10-12 ଜଣ ହେଇକି, ମହିଳା ଯେତିକି ପୁରୁଷ 6 ଜଣ ହେଇକି ସମସ୍ତେ ଆମକୁ ବାଡ଼େଇଲେ। ଆମ ସାହିରୁ ବି ଆହୁରି ଯାଇଥିଲେ, ତାହାକୁ ବି ବାଡ଼େଇଲେ, ତାହାକୁ ବି ହାଣିକି ମୁଣ୍ଡ ଫଟେଇ ଦେଇଛନ୍ତି ସମସ୍ତଙ୍କ। ସେମାନେ ପୁଅ ପିଲା 6 ଜଣ, ତାପରେ ଝିଅ ପିଲା 4-5 ଜଣ। ଫୁଲବାଣୀକୁ ଆମ୍ବୁଲାନ୍ସ ଫୋନ୍ କଲାକୁ ଆସିଲା ନାହିଁ, ଜଣେ ଅଟୋରେ ନେଇକି ଆସିଲେ। କାଇଁ ପୋଲିସ ପହଞ୍ଚି ନାହିଁ। ସେମାନେ ତ ସବୁବେଳେ ମାଡ଼ ସରି ସାରିବା, ଜଣେ ମରି ସାରିବା ତାପରେ ଯାଇ ପହଞ୍ଚିବେ। ତାଙ୍କୁ ବି କହିଥିଲୁ ପିଲାକୁ ଏମିତି କରିଥିଲେ ବୋଲିକି, କାଲି ସେଇ ସାର୍ଙ୍କୁ ବି କହିଥିଲୁ, ସଦର ଥାନା ସାର୍। ହେଲେ ବି ସେମାନେ କିଛି ଆମକୁ କହିଲେ ସମାଧାନ ହେଇ ଆସ। ସାର୍, ସେମାନେ କେସ୍ କରିଥିଲେ, ଆମେ ମାଡ଼ ଖାଇଲୁ, ସେମାନେ କେସ୍ କଲେ, ଉଲ୍ଟିଆ ଆମକୁ ଆଜି ହଣାମରା କରିକି ଜୀବନ ବି ନେଇଗଲେ। ଆମେ ସାର୍ କଠୋର ଶାସ୍ତି ସେମାନେ ପାଆନ୍ତୁ ବୋଲିକି ଚାହୁଁଛୁ। ଆମର ମଣିଷ ଯେମିତି କେତେ ଦୁଃଖ କଷ୍ଟରେ ଆଜି ହଣାମରା କରିକି ମାରିଦେଲେ, ସେମାନେ ବି ଯେମିତି ଶାସ୍ତି ପାଇବେ ସେମିତି କରନ୍ତୁ।